ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟର୍ ଅର୍ଗାନିକ୍ କେମିଷ୍ଟ୍ରିର କିଛି ବେସିକ୍ କନସେପ୍ଟ ବିଷୟରେ। ଏହା ପୂର୍ବ ଭିଡ଼ିଓଟିରେ ଆମେ କିଛି ବେସିକ୍ କନସେପ୍ଟ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆଉ କିଛି ପଢ଼ିବା, ଯାହାଦ୍ୱାରା ଭବିଷ୍ୟତରେ କାମ ଦେବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏହାର ପୂର୍ବ ଭିଡ଼ିଓଟିରେ ଆମେ ପଢ଼ିଥିଲେ ଆଲକେନ୍ ବିଷୟରେ ଏବଂ ଆଲକାଇଲ୍ ଗ୍ରୁପ୍ ପଢ଼ିଥିଲେ ଏବଂ ତା'ର ଡିଫରେଣ୍ଟ କମ୍ପାଉଣ୍ଡ ବିଷୟରେ ପଢ଼ିଥିଲେ। ସେହିପରି ଆମେ ବର୍ତ୍ତମାନ ପଢ଼ିବା ହାଲୋ ଆଲକେନ୍। ଓକେ, ଏହାର ଫଙ୍କସନାଲ୍ ଗ୍ରୁପ୍ ହେଉଛି ବଣ୍ଡ ଏକ୍ସ। ଓକେ, ୟାକୁ ହାଲୋ ବୋଲି କହିବେ। ଏ ଭିତରେ କିଏ କିଏ ଯିବ ଦେଖିବା: ବଣ୍ଡ କ୍ଲୋରିନ୍, ବଣ୍ଡ ବ୍ରୋମିନ୍ ଏବଂ ଆୟୋଡ଼ିନ୍। ଓକେ, ଏସବୁ ହାଲୋ ଗ୍ରୁପ୍ରେ ଯାଉଛନ୍ତି ଏବଂ ଏହାର general formula R bond X। R ମାନେ ଆମେ ଜାଣିଛେ ଆଲକାଇଲ୍ ଗ୍ରୁପ୍। ତ ଆଲକାଇଲ୍ ଗ୍ରୁପ୍ ଏବଂ ହାଲୋ ଗ୍ରୁପ୍ ଉଭୟ ମିଶିକି ହାଲୋ ଆଲକେନ୍ ତିଆରି କଲେ ଏବଂ ଆକୁ ଆମେ ଲେଖିପାରିବା ମଧ୍ୟ CnH2n+1 bond dot X ବା ବଣ୍ଡ ଏକ୍ସ ବି କହିପାରିବା। ଆମେ ଜାଣିଛେ ଆଲକେନ୍ର ଫର୍ମୁଲା CnH2n+2। ଯେତେବେଳେ ଗୋଟିଏ ହାଇଡ୍ରୋଜେନକୁ ଆମେ ରିମୁଭ୍ କରିଦେବା, ତ H2n+2 ଜାଗାରେ ୱାନ୍ ହେଇଯିବ ଏବଂ ସେଇ ଖାଲି ସ୍ଥାନଟିକୁ ହାଲୋ ଗ୍ରୁପ୍ର କୌଣସି ଗୋଟେ ଏଲିମେଣ୍ଟ, କ୍ଲୋରିନ୍ ହେଉ କିମ୍ବା ବ୍ରୋମିନ୍ ହେଉ, ଲାଗିଯିବ। ତ ସେଥିପାଇଁ ଆମେ ଲେଖିପାରିବା ତାକୁ ହାଲୋ ଆଲକେନ୍ର ଅନ୍ୟ ଏକ ଫର୍ମୁଲା ଆର୍ ଏକ୍ସ ବଦଳରେ ବି ଲେଖିପାରିବା CnH2n+1 bond X ବା ଡଟ୍ ଏକ୍ସ ବୋଲି କହିପାରିବା। ଏବଂ ଦେଖିବା ବର୍ତ୍ତମାନ ଏହାର ଇଉପାକ୍ ନେମ୍। ଏହାର ଇଉପାକ୍ ନେମ୍ ହେଉଛି ହ୍ୟାଲୋ ଆଲକେନ୍। ଏବେ ଏହାର ଦେଖିବା କିଛି କମ୍ପାଉଣ୍ଡ, ତା'ର କମନ୍ ନେମ୍ ଏବଂ ତା'ର କିଛି ଇଉପାକ୍ ନେମ୍ ବିଷୟରେ। ତ ପ୍ରଥମେ ଦେଲା କମ୍ପାଉଣ୍ଡଟି CH3 bond Cl। Are common name ହେଉଛି ମିଥାଇଲ୍ କ୍ଲୋରାଇଡ଼୍ ଏବଂ ଏହାର ଇଉପାକ୍ ନେମ୍ ହେଉଛି କ୍ଲୋରୋମିଥେନ୍। ତ ଦେଖିବା ଏବେ ଏହାର କିପରି କମନ୍ ନେମ୍ ଲେଖା ହେଲା। ତ ବର୍ତ୍ତମାନ ଦେଖୁଥିବା CH3Cl। ତ ପ୍ରଥମେ CH3 ହେଲା ମିଥାଇଲ୍ ଗ୍ରୁପ୍ କ୍ଲୋରିନ୍, ତାପରେ ସେକେଣ୍ଡ ଆସିଲା। ତ ସେଇ ଅନୁସାରେ ହିଁ କମନ୍ ନେମ୍ ସେମିତି ଲେଖା ହେଲା ମିଥାଇଲ୍ କ୍ଲୋରାଇଡ଼୍। ଏହାର ଇଉପାକ୍ ନେମ୍ ହାଲୋ ଆଲକେନ୍ ଆମେ ଜାଣିଛେ, ତ ଠିକ୍ ସେପରି ନାମକରଣ ମଧ୍ୟ ସେମିତି ହେବ। ହାଲୋ, ତ ଏଠି କେଉଁ ହାଲୋ ଗ୍ରୁପ୍ ଅଛି? କ୍ଲୋରିନ୍ ଗ୍ରୁପ୍ ଅଛି। ତ ସେଥିପାଇଁ ଲେଖିଲେ ଆମେ କ୍ଲୋରୋ, ଗୋଟେ କାର୍ବନ ଥିବା ଯୋଗୁଁ ମିଥେନ୍, ନାମଟି ହେଲା କ୍ଲୋରୋମିଥେନ୍। CH3 bond CH2 bond Br, ethyl group CH3 CH2, ତ ଇଥାଇଲ୍ ବ୍ରୋମାଇଡ଼୍ ଏବଂ ଏହାର ଇଉପାକ୍ ନେମ୍ ବ୍ରୋମୋ ଇଥେନ୍। କାହିଁକିନା ବ୍ରୋମିନ୍ ରହିଲା ହାଲୋ ଗ୍ରୁପ୍, ତ ସେଥିପାଇଁ ବ୍ରୋମୋ ଇଥେନ୍। ଠିକ୍ ସେହିପରି CH3 bond CH2 bond CH2 bond I, ଆକୁ ଲେଖା ହେଲା common name N propyl iodide ଏବଂ ଏହାର ଇଉପାକ୍ ନେମ୍ ହେଉଛି 1 ଆୟୋଡୋ ପ୍ରୋପେନ୍। ତ ଦେଖିବା ଏନ୍ କାହିଁକି ଲେଖା ହେଲା କମନ୍ ନେମ୍ ଏଇଠି ଏବଂ ସେପଟେ ଇଉପାକ୍ ନେମ୍ ୱାନ୍ କାହିଁକି ଲେଖା ହେଲା। ତ ଦେଖିବା, ଆମେ ଜାଣିଥିବା primary carbon, secondary carbon, tertiary carbon, ଏହା ପୂର୍ବରୁ ଆମ ଭିଡ଼ିଓଟିରେ ଆମେ ପଢ଼ିଥିଲେ। ତ ଏଠାରେ ଯେଉଁ ଆୟୋଡ଼ିନ୍ ଲାଗିଛି, ପ୍ରାଇମେରୀ କାର୍ବନକୁ ଲାଗିଛି। ଯିଏ ସେ ପୂର୍ବ ଭିଡ଼ିଓଟି ଦେଖିଥିବ, ସେ ଏଇଠି ବୁଝିବାକୁ କିଛି ଅସୁବିଧା ହେବନି। ତ ପ୍ରାଇମେରୀ କାର୍ବନକୁ ଯେତେବେଳେ କୌଣସି ଫଙ୍କସନାଲ୍ ଗ୍ରୁପ୍ ଲାଗିଥିବ, ତ ସେ ତା ଅନୁସାରେ ଏନ୍ ଲେଖା ହେବ ତା ପୂର୍ବରୁ ଏନ୍। ତ ତିନୋଟି କାର୍ବନ ଥିବାରୁ ପ୍ରୋପାଇଲ୍, ଆୟୋଡ଼ିନ୍ ଗ୍ରୁପ୍ ଥିବାରୁ ଆୟୋଡାଇଡ଼୍। ଏବଂ ଏଇ ଯେଉଁ ଆୟୋଡ଼ିନ୍ ପ୍ରାଇମେରୀ ପ୍ରଥମେ ଲାଗିଛି ପ୍ରଥମ କାର୍ବନଟିକୁ ଏବଂ ଆମେ ଜାଣିଛେ ଗୋଟେ କମ୍ପାଉଣ୍ଡରେ ଜାଣିବା, ଗୋଟେ କମ୍ପାଉଣ୍ଡରେ ଗୋଟେ ଫଙ୍କସନାଲ୍ ଗ୍ରୁପ୍ ଥିଲେ ସେଇଠୁ ହିଁ ପ୍ରଥମେ ଆମେ ନମ୍ବରିଂ ଆରମ୍ଭ କରିବା। ତ ଆୟୋଡ଼ିନ୍ ପାଖରେ ଯେଉଁ କାର୍ବନ CH2, ସେ ପ୍ରଥମ, ତାପରେ CH2 ଦ୍ୱିତୀୟ, ତାପରେ CH3 ତୃତୀୟ ନମ୍ବର କାର୍ବନ। ତ ସେଥିପାଇଁ 1 ନମ୍ବରରେ ଆୟୋଡ଼ିନ୍ ଲାଗିଥିବା ଯୋଗୁଁ 1 ଆୟୋଡ଼ୋ ପ୍ରୋପେନ୍ ହେଲା। ଆୟୋଡ଼ିନ୍ ସେକେଣ୍ଡକୁ ଲାଗିଛି। ଓକେ, ତ ଇଏ କ'ଣ ସେକେଣ୍ଡାରୀ କାର୍ବନକୁ ଲାଗିଛି, କାହିଁକିନା ସେ ଯେଉଁ ମଝିର କାର୍ବନଟି ଉଭୟ କାର୍ବନ ସହ ସଂଯୋଗ ହେଇଛି। ତ ଇଏ କ'ଣ ସେକେଣ୍ଡ କାର୍ବନଟିକୁ ଲାଗି, ସେକେଣ୍ଡାରୀ କାର୍ବନ ଲାଗିଥିବା ଯୋଗୁଁ ଇଏ ଆଇସୋ ଲାଗିବ। ଆଇସୋ ତିନୋଟି କାର୍ବନ ପ୍ରୋପାଇଲ୍ ଆୟୋଡାଇଡ଼୍। ତ ସେଥିପାଇଁ 2 ନମ୍ବର ପୋଜିସନ୍ ଦୁଇ ଥିବା ଯୋଗୁଁ, ସେକେଣ୍ଡାରୀ ଥିବା ଯୋଗୁଁ ଆମେ ଲେଖିପାରିଲେ ୟାକୁ 2 ଆୟୋଡ଼ୋ ପ୍ରୋପେନ୍ ବୋଲି। ଏହା ପରେ ଆମେ ସବୁ ନାମକରଣ କିପରି କରିବା, କ'ଣ କରିବା, ପ୍ରାକ୍ଟିସ୍ ହୋଇଗଲେ ଏ ନେମିଂ ଯାକ ସବୁ ସହଜ ହେବ। ଆମେ ଆଗକୁ ଜାଣିବା ବହୁତ ଜିନିଷ। ଆଲକୋହଲ ଏହାର ଫଙ୍କସନାଲ୍ ଗ୍ରୁପ୍ ହେଉଛି ବଣ୍ଡ OH। ଏହା ଆମେ 10th କ୍ଲାସ୍ରେ ପଢ଼ିଥିବା, ଏବେ ଜଷ୍ଟ ରିଭାଇଜ୍ କରି ଦେଖିଦେବା, ବହୁତ ଇଜି ଅଛି। ଏହାର ଜେନେରାଲ ଫର୍ମୁଲା CnH2n+2ରୁ ଯେତେବେଳେ ଆମେ ଗୋଟିଏ ହାଇଡ୍ରୋଜେନକୁ ରିମୁଭ୍ କରିଦେବା ଏବଂ OHକୁ ଆଡ଼୍ କରିଦେବା, ତ CnH2n+1 bond X ବା ଡଟ୍ ଏକ୍ସ। ୟା ପୂର୍ବରେ ହାଲୋ ଆଲକେନ୍ରେ ମଧ୍ୟ ଏହା କୁହାଯାଇଥିଲା। ଏଠାରେ ଆମେ କ୍ଲିୟର ବୁଝିପାରିଲେ, ଗୋଟେ ହାଇଡ୍ରୋଜେନକୁ ରିମୁଭ୍ କରିଦେବା, OH ଗ୍ରୁପକୁ ଆଡ଼୍ କରିଥିଲେ। ସେଥିରେ ଆମେ ହାଲୋ ଗ୍ରୁପକୁ ଆଡ଼୍ କରିଥିଲେ, ଏବେ OHକୁ ଆଡ଼୍ କରିଦେଇଥିଲେ। ତ ଏହାର ଜେନେରାଲ ଫର୍ମୁଲା ଏମିତି। ତ ଏହାର ଦେଖିବା ଏବେ ଇଉପାକ୍ ନେମ୍। ଓକେ, ଏହାର ଆଲକେନ୍ରୁ ଯେତେବେଳେ ଆମେ ଇକୁ ରିମୁଭ୍ କରିକି OLକୁ ଆଡ଼୍ କରିଦେବା, ତ ୟାର ନାମ ହେବ ଆଲକାନଲ୍। ଓକେ, ତ ଏଇଠି ଦେଖିବା ଆମେ CnH2n+2 bond OHକୁ ଅଲଗା ଲେଖିପାରିବା ମଧ୍ୟ ROH। ଆର୍ ମାନେ ଆଲକାଇଲ୍ ଗ୍ରୁପ୍। ମୁଁ ବାରମ୍ବାର ରିଭିଜନ୍ କରୁଛି ଏଇଟା, ଜଷ୍ଟ ଆପଣ ମନେ ରହିବ, ସହଜ ହେବ। ଓକେ, ତ ଏବେ ଦେଖିବା ଏହାର କିଛି କମ୍ପାଉଣ୍ଡ ବିଷୟରେ। CH3 bond OH, ୟା ନାମ ହେବ କମନ୍ ନେମ୍ ମିଥାଇଲ୍ ଆଲକୋହଲ ଏବଂ ଏହାର ଇଉପାକ୍ ନେମ୍ ମିଥାନଲ୍। ଆମେ ସେଠି ଆଲକେନ୍ରୁ ଇ କାଟିକି OL add କରିଥିଲେ। ତ ଏଇଠି କ'ଣ CH3OH, CH3 ଗୋଟିଏ କାର୍ବନ ଥିବା ଯୋଗୁଁ ମିଥାଇଲ୍। ତ ଆମେ ଲେଖିଥାନ୍ତେ କ'ଣ CH4 ହେଲେ ମିଥେନ୍, CH4 ଗୋଟେ ହାଇଡ୍ରୋଜେନ୍ ରିମୁଭ୍ କରିଲା, ତାପରେ OH ଆଡ଼୍ କରାହେଲା, ତ ମିଥେନ୍, ଇ କାଟିକି OL, methanol. ଏବେ next CH3 bond CH2 bond OH, ethyl group ଅଛି, ଦୁଇଟି କାର୍ବନ ଅଛି। CH3 bond CH2, ଏଇଠି ଗୋଟେ CH3 ଗୋଟେ କାର୍ବନ, CH2 ଆଉ ଗୋଟେ କାର୍ବନ, ତ ଦୁଇଟି କାର୍ବନ ଥିବା ଯୋଗୁଁ ଆମେ ଏହାକୁ କହିବା ଇଥାଇଲ୍ ଗ୍ରୁପ୍। ତ ସେଥିପାଇଁ ଏହା କମନ୍ ନେମ୍ ଇଥାଇଲ୍ ଆଲକୋହଲ ହେବ। ଏବଂ ଯେତେବେଳେ ଆମେ ଯଦି ଇଥେନ୍ ଲେଖିଥାନ୍ତେ, CH3 bond CH3 ଥାନ୍ତା ଏବଂ ଗୋଟିଏ CH3ରୁ ହାଇଡ୍ରୋଜେନ୍ ଗୋଟିଏ ରିମୁଭ୍ ହେଇଗଲା, ତା ବଦଳରେ OH ଆଡ଼୍ ହେଇଗଲା। ତ ସେଥିପାଇଁ ଇଥେନ୍ରୁ ଇ କାଟିକି OL ହେଇଗଲା, ଇଥାନଲ୍। ତାପରେ next CH3 bond CH2 bond CH2 bond OH। ତ ଏ ଦେଖିବା ଯେଉଁ OH ଲାଗିଛି ପ୍ରାଇମେରୀ କାର୍ବନ, ତ ତାହା ନାମ ହେବ, ତିନୋଟି କାର୍ବନ ଥିବା ଯୋଗୁଁ ପ୍ରୋପାଇଲ୍ ହେଇଗଲା, ଏନ୍ ପ୍ରୋପାଇଲ୍ ଆଲକୋହଲ। ଏବଂ ଏଇ ଯେଉଁ OH ଫଙ୍କସନାଲ୍ ଗ୍ରୁପଟି ସବୁବେଳେ ଏକ ନମ୍ବର କାର୍ବନରେ ହିଁ ଲାଗିବ ବା OH ଏଇ ଯେଉଁ ଫଙ୍କସନାଲ୍ ଗ୍ରୁପ୍ ଯେଉଁଠି ଥିବ, ସେଣୁ ସେଇ କାର୍ବନ ହିଁ ପ୍ରଥମେ ଏକ ନମ୍ବର ହିଁ ଭାବେ ହିଁ ଗଣାଯିବ। ତ ସେଥିପାଇଁ ଏକ ନମ୍ବର OH ଲାଗିଥିବା ଯୋଗୁଁ 1 ପ୍ରୋପାନଲ୍, ତିନୋଟି କାର୍ବନ ପ୍ରୋପେନ୍, ଇରେ କାଟିକି OL, 1 propanol. ତାପରେ ନେକ୍ସଟ ଦେଖିବା ଯେଉଁ OH ଲାଗିଛି ଏବେ, ସିଏ କ'ଣ ସେକେଣ୍ଡାରୀ କାର୍ବନ ଲାଗିଥିବା ଯୋଗୁଁ, ତ ସେଥିପାଇଁ ଆଇସୋ, ତିନିଟା କାର୍ବନ ଥିବା ଯୋଗୁଁ ପ୍ରୋପାଇଲ୍ ଆଲକୋହଲ। ତ ଏହାର ପୋଜିସନ୍ ହେଇକି ଠିକ୍ ସେହିପରି 2 ପ୍ରୋପାନଲ୍। ଆଲଡିହାଇଡ୍, ଏହାର ଫଙ୍କସନାଲ୍ ଗ୍ରୁପ୍ ବଣ୍ଡ CHO ଏବଂ ଏହାର ଷ୍ଟ୍ରକ୍ଚର ୱାଇଜ୍ ଲେଖାଯାଇଛି ଅର୍ରେ। ତ ସେଇ ଷ୍ଟ୍ରକ୍ଚର ଇଏ ହେଲା। ତ ବର୍ତ୍ତମାନ ଦେଖିବା ଜେନେରାଲ ଫର୍ମୁଲା RCHO। ଏଠାରେ ଯେଉଁ ଆର୍, ଇଏ ହେଲା ଆଲକାଇଲ୍ ଗ୍ରୁପ୍। ଏଇ ଆଲକାଇଲ୍ ଗ୍ରୁପ୍ ହାଇଡ୍ରୋଜେନ୍ ହୋଇପାରେ କିମ୍ବା ତା ବଦଳରେ ମଧ୍ୟ କୌଣସି ଆଲକାଇଲ୍ ଗ୍ରୁପ୍ ହୋଇପାରେ, ଧରି ନିଆଯାଉ ମିଥାଇଲ୍, ଇଥାଇଲ୍, ପ୍ରୋପାଇଲ୍ ଇତ୍ୟାଦି। ଏହି ଆର୍ ସ୍ଥାନରେ ହାଇଡ୍ରୋଜେନ୍ ରହିପାରେ କିମ୍ବା କୌଣସି ପ୍ରକାର ଆଲକାଇଲ୍ ଗ୍ରୁପ୍ ରହିପାରେ। ଏହାର ଏବେ ଇଉପାକ୍ ନେମ୍, ଆଲକେନ୍ରୁ ଇ ଯେତେବେଳେ ଆମେ ହଟେଇକି ପ୍ଲସ୍ ALକୁ ଆଡ଼୍ କରିଦେବା, ତ ଆମେ ପାଇଯିବା ଏହାର ଇଉପାକ୍ ନେମ୍। କାହାର? ଆଲଡିହାଇଡ଼୍ର। ଏହାର କିଛି ଏବେ କମ୍ପାଉଣ୍ଡ ଦେଖିବା। H bond CHO, ଏହାର ନାମ ହେବ ଫର୍ମାଲଡିହାଇଡ୍, ଇଉପାକ୍ ନେମ୍ ମିଥାନାଲ। ଏଥର ଦେଖିବା CHO, ଏଠାରେ ଗୋଟିଏ କାର୍ବନ ଅଛି, ତ ମିଥେନ୍, ମିଥେନ୍ରୁ ଇ ହଟେଇକି AL add କରିଦେବା, ତ ମିଥାନାଲ ଇଉପାକ୍ ନେମ୍। ତ କମନ୍ ନେମ୍ ଏହାର ହେଲା ଫର୍ମାଲଡିହାଇଡ୍। ତାପରେ ଏଠି CH3 bond CHO, acetaldehyde ଏବଂ ଏହାର ଇଉପାକ୍ ନେମ୍ ମଧ୍ୟ ଠିକ୍ ସେହିପରି ଦୁଇଟି କାର୍ବନ ଥିବା ଯୋଗୁଁ ଇଥେନ୍ରୁ ଇଥାନାଲ। ତାପରେ CH3 bond CH2 bond CHO, ତିନୋଟି କାର୍ବନ ଯୋଗୁଁ ପ୍ରୋପାନାଲ। ତାପରେ ଚାରୋଟି କାର୍ବନ ଥିବା ଯୋଗୁଁ ୟା ନାମ ହେବ ବ୍ୟୁଟାନାଲ। ଏବେ ଦେଖିବା ମନୋକାର୍ବୋକ୍ସିଲିକ୍ ଏସିଡ୍। ଏହାର ଫଙ୍କସନାଲ୍ ଗ୍ରୁପ୍ ବଣ୍ଡ COOH ଏବଂ ଏହାର ଷ୍ଟ୍ରକ୍ଚରଟି ଲେଖା ଦିଆଯାଇଛି ଅର୍ରେ। ଆମେ ଷ୍ଟ୍ରକ୍ଚର ଦେଖିପାରିବା, କାର୍ବନ ସାଟିସ୍ଫାଏ କରୁଛି ଚାରୋଟି ଭ୍ୟାଲେନ୍ସି। ଏବେ ଦେଖିବା ଏହାର general formula R bond COOH। ଏଠାରେ ଯେଉଁ ଆର୍ ଅଛି, ସେଇ ଆର୍ ହାଇଡ୍ରୋଜେନ୍ ହେଇପାରେ କିମ୍ବା କୌଣସି ଆଲକାଇଲ୍ ଗ୍ରୁପ୍ ହେଇପାରେ। ଏବଂ ଦେଖିବା ଏହାର ଇଉପାକ୍ ନେମ୍। ଯେତେବେଳେ ଆମେ ଆଲକେନ୍ରୁ ଇକୁ ରିମୁଭ୍ କରିକି ପ୍ଲସ୍ OIC, oic ଏସିଡ଼୍କୁ ଆଡ଼୍ କରିଦେବା, ତ ଆମେ ପାଇଯିବା ଆଲକାନୋଇକ୍ ଏସିଡ଼୍। ଏହାର ଇଉପାକ୍ ନେମ୍ ମନୋକାର୍ବୋକ୍ସିଲିକ୍ ଏସିଡ଼୍ର। ଏହା କିଛି କମ୍ପାଉଣ୍ଡ ଦେଖିବା। ପ୍ରଥମ ଦେଲା HCOOH। ଏଠାରେ ଆମକୁ ଜାଣିବାକୁ ପଡ଼ିବ, ପ୍ରଥମ କମ୍ପାଉଣ୍ଡଟି ହେଉଛି ହାଇଡ୍ରୋଜେନ୍ ରହିକି ହେବ ମନୋକାର୍ବୋକ୍ସିଲିକ୍ ଏସିଡ଼୍ର, ତାପରେ ଆଲକାଇଲ୍ ଗ୍ରୁପ୍ ରଖିବା। ପଚରା ହେବ, ପ୍ରଥମ କମ୍ପାଉଣ୍ଡଟି ନାଁ କ'ଣ କୁହ ମନୋକାର୍ବୋକ୍ସିଲିକ୍ ଏସିଡ଼୍ର? ତ ପ୍ରଥମେ ହାଇଡ୍ରୋଜେନ୍କୁ ରଖିବା ଆର୍ ଜାଗାରେ, ତାପରେ ସେ କମ୍ପାଉଣ୍ଡ ହିଁ ପ୍ରଥମ।
ତାପରେ ଆଲକାଇଲ୍ ଗ୍ରୁପ୍ ରଖିପାରିବା। ତ ଦେଖିବା ଏହାର ନାମଟି କ'ଣ। କମନ୍ ନେମ୍ ହେଉଛି ଫର୍ମିକ୍ ଏସିଡ଼୍ ଏବଂ ଏହାର ଇଉପାକ୍ ନେମ୍ ହେଉଛି ମିଥାନୋଇକ୍ ଏସିଡ଼୍। ତ ଆମେ କ'ଣ ଲେଖିଥିଲେ? ଆଲକାନୋଇକ୍ ଏସିଡ଼୍। ତ ଗୋଟିଏ କାର୍ବନ ଥିବା ଯୋଗୁଁ ୟା ନାମ ହେବ ମିଥାନୋଇକ୍ ଏସିଡ଼୍। ତାପରେ CH3 bond COH, ଆ ନାମ ହେବ ଏସିଟିକ୍ ଏସିଡ଼୍, ଯାହାକୁ ଆମେ ଭିନେଗାର ପାଣି ବୋଲି କହିଥାଉ। ଏହାର ଇଉପାକ୍ ନେମ୍ ହେବ ଇଥାନୋଇକ୍ ଏସିଡ଼୍। ତାପରେ ତିନୋଟି କାର୍ବନ ଥିବା ଯୋଗୁଁ ଏହା ନାମ propanoic acid. CH3 bond CH2 bond CH2 bond COOH, ଏଥିରେ ଚାରୋଟି କାର୍ବନ ଥିବା ଯୋଗୁଁ ୟାର ନାମ ହେବ ବ୍ୟୁଟାନୋଇକ୍ ଏସିଡ଼୍। ଏବେ ଦେଖିବା କିଛି ଆମେ derivatives of monocarboxylic acid. Okay, ତ ଏହାର ଷ୍ଟ୍ରକ୍ଚରଟି ଦେଇଦେଇଛି ମୋନୋକାର୍ବୋକ୍ସିଲିକ୍ ଏସିଡ଼୍ର। ତ ପ୍ରଥମେ ଦେଖିବା ପୁରା ସବା ଉପରଟି। ଏଠାରେ ପ୍ଲସ୍ ଏକ୍ସ ବା ହାଲୋ ଗ୍ରୁପ୍ କହିବା। ଏଠାରେ ପ୍ଲସ୍ ଏକ୍ସ ଆଡ଼୍ କରାଯାଇଛି ଏବଂ OHକୁ ରିମୁଭ୍ କରାଯାଇଛି, ମାଇନସ୍ OH। ଏଠାରେ ବଣ୍ଡ OH ଆମେ ଦେଖିବାକୁ ପଡ଼ିବ। ଏଠାରେ ଆଡ଼୍ ଚିହ୍ନ ଭାବେ ଦେଖାଯାଇଛି। ଯେତେବେଳେ ମୋନୋକାର୍ବୋକ୍ସିଲିକ୍ ଏସିଡ଼୍ରୁ OHକୁ ଆମେ ରିମୁଭ୍ କରିକି ପ୍ଲସ୍ ଏକ୍ସ ହାଲୋ ଗ୍ରୁପକୁ ଆଡ଼୍ କରିବା, ତ ସେତେବେଳେ ଆମେ ପାଇବା acid halide, R bond COX। ଠିକ୍ ସେହିପରି ଯେତେବେଳେ ଆମେ OHରୁ OH ରିମୁଭ୍ କରି, ଯେତେବେଳେ ଆମେ OH ରିମୁଭ୍ କରିବା ମୋନୋକାର୍ବୋକ୍ସିଲିକ୍ ଏସିଡ଼୍ରୁ ଏବଂ ପ୍ଲସ୍ NH2 ଆମିନ୍ ଗ୍ରୁପକୁ ଆମେ ଯେତେବେଳେ ଆଡ଼୍ କରିବା, ସେତେବେଳେ ଆମେ ପାଇବା RCONH2, acid amide. ଠିକ୍ ସେହିପରି OR ଆଲକକ୍ସି ଗ୍ରୁପକୁ ଯେତେବେଳେ ଆମେ ଆଡ଼୍ କରିବା, ତ ସେତେବେଳେ ଆମେ ପାଇଯିବା RCOOR, ୟା ନାମ ହେବ ଇଷ୍ଟର। ଏବେ ଆଲକାନୋଏଟ୍ ଗ୍ରୁପକୁ ଯଦି ଆମେ ଆଡ଼୍ କରିବା, OHକୁ ରିମୁଭ୍ କରିବା, ତ ସେଇ ଆମେ ଏହିପରି ଷ୍ଟ୍ରକ୍ଚରଟି ପାଇବା, ଯାହାର ନାମ ହେଉଛି ଏସିଡ଼୍ ଆନହାଇଡ୍ରାଇଡ଼୍। ଏବେ ୟାର ମଧ୍ୟ ବି ଫଙ୍କସନାଲ୍ ଗ୍ରୁପ୍, ଜେନେରାଲ୍ ଫର୍ମୁଲା ଏବଂ ଏହାର କିଛି କିଛି କମ୍ପାଉଣ୍ଡ ବିଷୟରେ ଏବେ ଇନ୍ ଡିଟେଲ୍ ଆମେ ଏବେ ବର୍ତ୍ତମାନ ପଢ଼ିବା। ପ୍ରଥମେ ଦେଖିବା ଏସିଡ଼୍ ହାଲାଇଡ଼୍। ଏହାର ଫଙ୍କସନାଲ୍ ଗ୍ରୁପ୍ ହେଉଛି ବଣ୍ଡ COX। ଏହାର ଜେନେରାଲ୍ ଫର୍ମୁଲା ହେଉଛି R bond COX। ଏହାର ଇଉପାକ୍ ନେମ୍ ଦେଖିବା। ଯେତେବେଳେ ଆମେ ଆଲକେନ୍ରୁ ଇକୁ ରିମୁଭ୍ କରିକି ପ୍ଲସ୍ OYL ହାଲାଇଡ଼୍କୁ ଯୋଗ କରିଦେବା, ତ ଆମେ ଏହାର ଇଉପାକ୍ ନେମ୍ ପାଇଯିବା ଆଲକାନୋଏଲ୍ ହାଲାଇଡ଼୍। ଏସିଡ଼୍ ହାଲାଇଡ଼୍ର ଇଉପାକ୍ ନେମ୍ ଆଲକାନୋଏଲ୍ ହାଲାଇଡ଼୍। ଏହାର ପ୍ରଥମ କମ୍ପାଉଣ୍ଡ ହେଲା HCOCl। ଏହାର କମନ୍ ନେମ୍ ହେଲା ଫର୍ମାଇଲ୍ କ୍ଲୋରାଇଡ଼୍ ଏବଂ ଇଉପାକ୍ ନେମ୍ ମିଥାନୋଏଲ୍ କ୍ଲୋରାଇଡ଼୍। ସେଠାରେ ଆମେ ଇଉପାକ୍ ନେମ୍ କ'ଣ କହିଥିଲେ? ଆଲକାନୋଏଲ୍ କ୍ଲୋରାଇଡ଼୍। ତ ଠିକ୍ ସେହିପରି ଗୋଟିଏ କାର୍ବନ ଥିବା ଯୋଗୁଁ ଏହା ନାମ ହେବ ମିଥାନୋଏଲ୍ କ୍ଲୋରାଇଡ଼୍। ଏଥିରେ ଡାଉଟ୍ ହେବନି, ସେଇଟା ସି କାର୍ବନ ନୁହଁ ସେଇଟା, ଏଥିରେ ଡାଉଟ୍ ହେଉଛନ୍ତି ହେଲା। ତ ସେଇଟା କାର୍ବନ CO, C ଯେଉଁ ଓ କୁହାହେଲା, ସି ହେଉଛି କାର୍ବନ ଏବଂ Cl chlorine ସେଇଟା। ତ ଗୋଟେ ଥିବା ଯୋଗୁଁ ମିଥାନୋଏଲ୍ କ୍ଲୋରାଇଡ଼୍। ନେକ୍ସଟ ଏହାର ନାମ ହେଉଛି CH3 bond COBr, acetyl bromide ଏବଂ ଏହାର ଇଉପାକ୍ ନେମ୍ ହେଉଛି ଇଥାନୋଏଲ୍ bromide. CH3 bond CH2 bond COI, ଏହାର କମନ୍ ନେମ୍ ଚେଷ୍ଟା କର ଲେଖିବା ପାଇଁ। ଏହାର ଇଉପାକ୍ ନେମ୍ ତ ମୁଁ କହିଦେଉଛି, ପ୍ରୋପାନୋଏଲ୍ ଆୟୋଡାଇଡ଼୍। ଏସିଡ୍ ଆମାଇଡ଼୍ର ଫଙ୍କସନାଲ୍ ଗ୍ରୁପ୍ ହେଉଛି C bond CONH2। ମୁଁ ବଣ୍ଡଟି ଛାଡ଼ି ଦେଇଛି, ଓକେ। ଯାହାର ଜେନେରାଲ୍ ଫର୍ମୁଲା ହେଉଛି RCONH2। ଏହାର ଇଉପାକ୍ ନେମ୍, ଆଲକେନ୍ରୁ ଯେତେବେଳେ ଆମେ ଇକୁ ମାଇନସ୍ କରିଦେବା, ପ୍ଲସ୍ AMIDE ଆମାଇଡ଼୍କୁ ଆଡ଼୍ କରିଦେବା, ତ ଏହାର ଇଉପାକ୍ ନେମ୍ ହେଉଛି ଆଲକାନାମାଇଡ଼୍, ALKANAMIDE। ଏହାର ପ୍ରଥମ କମ୍ପାଉଣ୍ଡ ଦେଖିବା HCONH2। ଏହାର କମନ୍ ନେମ୍ ହେଉଛି ଫର୍ମାମାଇଡ଼୍ ଏବଂ ଇଉପାକ୍ ନେମ୍ ଦେଖିବା ମିଥାନାମାଇଡ଼୍। ସେକେଣ୍ଡ ଦେଖିବା CH3 bond CONH2, acetamide, IUPAC name ହେଉଛି ଇଥାନାମାଇଡ଼୍। ତାପରେ ତା ନାମ ଡାଇରେକ୍ଟ ମୁଁ କହିଦେଉଛି ପ୍ରୋପାନାମାଇଡ଼୍। ତ ଏବେ ଦେଖିବା, ମନେ ରଖିବାକୁ ପଡ଼ିବ, ଯେଉଁ ଗୋଟେ କାର୍ବନ ଥିବ ମିଥ୍, ତ ଆଲକେନ୍ କାଟିକି MID, ତ ପ୍ରଥମଟିରେ ଗୋଟେ କାର୍ବନ ଅଛି, ତ ସେଥିପାଇଁ ମିଥାନାମାଇଡ଼୍। ଠିକ୍ ସେହିପରି ସବୁ ଯାକ।
Bond CONH2, acid amide, RCONH2 ଆର ଫଙ୍କସନାଲ୍ ଜେନେରାଲ ଫର୍ମୁଲାଟି ବର୍ତ୍ତମାନ ଆମେ ଲେଖିଛେ। ଓକେ, ବର୍ତ୍ତମାନ ୟାର ଆମେ ଏବେ ଷ୍ଟ୍ରକ୍ଚର ଦେଖିବା। ତ ଆ ଷ୍ଟ୍ରକ୍ଚର ଦେଖିବା ଏବେ, ଦେଖିବା ସବୁ ଇଏ ସାଟିସ୍ଫାଏ କରୁଛନ୍ତି କି ସମସ୍ତେ ନିଜ ନିଜର। ଏବଂ ଏଠି କାର୍ବନ ଅକ୍ସିଜେନ୍ ସହିତ ଇଏ 2, ଇଏ 3, ଇଏ 4। ଓକେ, ଇଏ ସାଟିସ୍ଫାଏ କରିଦେଲା, ଇଏ ହେଲା। ତ ଏବେ ଦେଖିବା, ଦୁଇଟାକୁ ଛାଡ଼ିଦିଅ। ଏବେ ଦେଖିବା, ଇଏ ହେଲା ଆଗ ଯେଉଁ ଷ୍ଟ୍ରକ୍ଚର ଦେଖିବା, ଇଏ ହେଲା ବର୍ତ୍ତମାନ ପ୍ରାଇମେରୀ କାର୍ବନ, ତ ଗୋଟିଏ ବଣ୍ଡ ଅଛି। ଓକେ, ଏଇଠି ଯେତେବେଳେ ଆମେ ଏଇ ହାଇଡ୍ରୋଜେନ୍ ଯଦି ଆମେ ରିମୁଭ୍ କରିଦେବା, ଏଇ ଯେଉଁ ହାଇଡ୍ରୋଜେନ୍ ଅଛି, ଏଇ ହାଇଡ୍ରୋଜେନ୍ ରିମୁଭ୍ କରିଦେବା, ଏଇଠି ଆଉ ଗୋଟେ ଆଲକାଇଲ୍ ଗ୍ରୁପ୍ ବସାଇ ପାରିବା। ଏଇଠି ବର୍ତ୍ତମାନ ଆର୍ ଥିଲା ସିନ୍ସ, ଠିକ୍ ସେହିପରି ଏଇଠି ବି ଆମେ ଆଉ ଗୋଟେ ଆର୍ ବା ମାନେ ଧରାଯାଉ ଆର୍ ବଦଳରେ ଆମେ CH3 ଧରିଦେବା। ଇଏ ଗୋଟେ ଆଲକାଇଲ୍ ଗ୍ରୁପ୍, ଇଏ ଗୋଟେ ଆଲକାଇଲ୍ ଗ୍ରୁପ୍। ତ ଇଏ ଯେତେବେଳେ କୋଉଠି ନଥିଲା, ଏଇଠି H2 ଦୁଇଟି ଥିଲା, ତ ଗୋଟିଏ ପଟେ ଥିଲା, ଇଏ ଗୋଟିଏ ପଟେ ଗୋଟିଏ ହିଁ ଆର୍ ଲାଗୁଥିଲା, ବାକି RCONH2 ଲାଗୁଥିଲା ଦୁଇଟି। ଇଏ ଯେତେବେଳେ ଏଇଠି ରହିଲା ଆର୍। ଏବଂ ପୁଣି ଥରେ ଏଇଠୁ ଯଦି ହାଇଡ୍ରୋଜେନ୍ ରିମୁଭ୍ କରିକି ଆଉ ଗୋଟେ ଆର୍କୁ ଯଦି ଆମେ ଆଡ଼୍ କରିଦେବା, ତ ଏଇ ଯେଉଁ ଷ୍ଟ୍ରକ୍ଚରଟି ହେବ ଆର୍ ସି ଦୁଇଟି, ସିଏ ହେବ ସେକେଣ୍ଡାରୀ। ଠିକ୍ ସେପରି ଏଇ ଯେଉଁ ହାଇଡ୍ରୋଜେନ୍ ରିମୁଭ୍ କରିଦେବା, ସିଏ ହେବ ଟର୍ସିଆରୀ ଏସିଡ୍ ଆମାଇଡ୍। ତାପରେ ଦେଖିବା ଏହାର ଇନ୍ ଡିଟେଲ୍ ବିଷୟରେ। ମୁଁ ଆକୁ ଜଷ୍ଟ ଖାଲି କନସେପ୍ଟ କ୍ଲିୟର କରିବା ପାଇଁ କହିଥିଲି। ତ ମୁଁ ଏବେ ନେକ୍ସଟ ଟାଇମ୍ ଦେଖେଇବି।
ଏ ଭିଡ଼ିଓଟିରେ ଆମେ ବର୍ତ୍ତମାନ ଏବେ ବୁଝି ସାରିଛେ କିଛି କିଛି। ତ ଏବେ ଆମେ ଦେଖିବା ସେକେଣ୍ଡାରୀ ଏସିଡ୍ ଆମାଇଡ୍। ଓକେ, ଏହାର functional group bond CONH bond। ଏଠାରେ ଆଉ ଗୋଟେ ହାଇଡ୍ରୋଜେନ୍ ରିମୁଭ୍ ହେଇଯାଇଛି, ତ ଏହାର ଫଙ୍କସନାଲ୍ ଗ୍ରୁପ୍ ଏପରି ଲେଖାଯିବ। ଜେନେରାଲ ଫର୍ମୁଲା ଉଭୟ ପଟେ ଆର୍ ରହିବ। ତ ଏବେ ଦେଖିବା ଏହାର ଅନ୍ୟ ଷ୍ଟ୍ରକ୍ଚର ଦେଖାଦେଇଛି ମଧ୍ୟ। ସେଠାରେ ଯେଉଁ ହାଇଡ୍ରୋଜେନ୍ ରିମୁଭ୍ କରିଥିଲା, ମିଥାଇଲ୍କୁ ଆଡ଼୍ କରିଦେଇଥିଲି, ଠିକ୍ ସେପରି ଏଠାରେ ଆର୍ ଉଭୟ ପଟେ ଆର୍ ଲେଖା ହେଇଛି। ଓକେ, ଏହାର ୟୁପାକ୍ ନେମ୍ ବର୍ତ୍ତମାନ ଦେଖିବା। IUPAC name N alkyl alkanamide। ଏବଂ ଏହାର ବର୍ତ୍ତମାନ କିଛି କମ୍ପାଉଣ୍ଡ ବିଷୟରେ ଦେଖିବା। ତ ପ୍ରଥମେ ଦେଇଛି CH3 bond CH2 bond CONH bond CH3। ଆମେ ଦେଖିଥିଲେ ଏନ୍ ଆଲକାଇଲ୍ ଆଲକାନାମାଇଡ୍, ଯେଉଁ ଆଲକାଇଲ୍ ଆଲକାଇଲ୍ ଦୁଇଟି ଅଛି। ତ ପ୍ରଥମେ ଯେଉଁ ଆଲକାଇଲ୍ ଦେଖିବା, ଏନ୍ ଆଲକାଇଲ୍, ଏଠାରେ ଲେସ୍ ନମ୍ବର ଅଫ୍ କାର୍ବନ। ଏବେ ଦେଖ, CONH ଉଭୟ ପଟେ ଲେଫ୍ଟ ସାଇଡ଼୍ ଦେଖିବା CH3 bond CH2 ରହିଲା, ରାଇଟ୍ ସାଇଡ଼୍ରେ ମିଥାଇଲ୍ ଗ୍ରୁପ୍ ରହିଲା। ଲେଫ୍ଟ ସାଇଡ଼୍ରେ ଇଥାଇଲ୍, ରାଇଟ୍ ସାଇଡ଼୍ରେ ମିଥାଇଲ୍ ଗ୍ରୁପ୍ ରହିଲା। ତ ଲେସ୍ ନମ୍ବର ଅଫ୍ କାର୍ବନ। ତ ଦେଖିବା ଏଇଠି କେଉଁଠି କମ୍ ନମ୍ବର ଅଫ୍ କାର୍ବନ ଅଛି। ମିଥାଇଲ୍ ସେ less number carbon than ethyl group। ତ ସେଥିପାଇଁ ଲେଖିବା ଏନ୍ ମିଥାଇଲ୍। ତାପରେ ଟୋଟାଲ୍ ଏବେ କାର୍ବନ କେତୋଟି ଅଛି କମ୍ପାଉଣ୍ଡଟିରେ? ଚାରୋଟି। ସେଇଠୁ ତ ପଳେଇଲା ଏନ୍ ମିଥାଇଲ୍, ଆଉ ବାକି ତିନୋଟି ରହିଲା। ତ ପ୍ରୋପେନ୍ ଅଛି, ଏନ୍ ଆଲକାଇଲ୍ ଆଲକାନାମାଇଡ୍, ତ ଏନ୍ ମିଥାଇଲ୍ ପ୍ରୋପାନାମାଇଡ୍। ଓକେ, କ୍ଲିଅର? ତ ଆମେ ନେକ୍ସଟ ଦେଖିବା CH3 bond CH2 bond CH2 bond CH2 bond CH2 bond CONH bond CH2 bond CH3। ତ ଏବେ ରାଇଟ୍ ସାଇଡ଼୍ରେ କ'ଣ ଇଥାଇଲ୍ ଗ୍ରୁପ୍ ଅଛି, ତାପରେ ଲେଫ୍ଟ ସାଇଡ଼୍ରେ ଟୋଟାଲ୍ ପାଞ୍ଚ ଛଅଟି କାର୍ବନ ଅଛି। ତ ଠିକ୍ ସେପରି ଏବେ N ethyl hexanamide। Tertiary acid amide, functional group bond CON double bond। ତ ଏବେ ଆଉ ଗୋଟେ ହାଇଡ୍ରୋଜେନ୍ ବାହାରି ଯାଇଛି, ଆଉ ଗୋଟେ ଆଲକାଇଲ୍ ଗ୍ରୁପ୍। ତ ଏବେ general formula R bond CON, ଆଉ ଗୋଟିଏରେ ଆର୍, ଆଉ ଗୋଟିଏରେ ଆର୍ ହେଲା। ତ IUPAC name N N dialkyl alkanamide। ଏହାର ଦେଖିବା ଏବେ example, CH3 bond CH2 bond CON CH3 ଆଉ ଗୋଟେ CH3। ତ ଏଠାରେ ଦେଖିବା ମିଥାଇଲ୍ ଗ୍ରୁପ୍ ଦୁଇଟି ଅଛି, ତ N N dimethyl propanamide। Okay, ତ ଆମ ଯେଉଁ ଏନ୍ ଏନ୍ ରହିଲା, ଏଟା ସବୁବେଳେ ପ୍ରାୟ ଦେଖିବା ଲେସ୍ ନମ୍ବର ଅଫ୍ କାର୍ବନରେ ଆକୁ ଟ୍ରାଏ କରିବା ପକାଇବା ପାଇଁ। ତ ହେଇଗଲା ଏବେ। ଏବଂ ବାକି ତିନୋଟି କାର୍ବନ ଥିବା ଯୋଗୁଁ CH3 bond CH2 bond CON, ତ ତିନୋଟି ଥିବା ଯୋଗୁଁ ପ୍ରୋପାନାମାଇଡ୍ ହେଇଗଲା। ଏବେ ଦେଖିବା ଏଠି CH3 bond CH2 bond CH2 bond CON CH3 bond CH2 bond CH3। ଏବେ ଦେଖିବା ଏଠି ଗୋଟେ ମିଥାଇଲ୍ ଗ୍ରୁପ୍ ହେଲା, ଗୋଟେ ଇଥାଇଲ୍ ଗ୍ରୁପ୍। ତ ଯେଉଁ ଏନ୍ ଏନ୍ କୁହାଯାଇଥିଲା, ଆମେ କୁହାଯାଇଥିଲା ନା, ପ୍ରକୃତରେ ଆକୁ ଆମେ ଲେସ୍ ନମ୍ବର ଅଫ୍ କାର୍ବନରେ ଆକୁ ରଖିଲେ ହିଁ ଆମକୁ ଠିକ୍ ହେବ ନାଁଟି ଲେଖିବା ପାଇଁ। ତ ପ୍ରଥମେ ଆଲଫାବେଟିକ୍ ଅର୍ଡ଼ର ଦେଖିବା। ଏବେ ମିଥାଇଲ୍ ଇଥାଇଲ୍ ମଧ୍ୟରେ କିଏ ଆସିବ? ପ୍ରଥମେ ଇଥାଇଲ୍ ଆସିବ। ସେଥିପାଇଁ ଆମେ ଲେଖିବା ଏନ୍ ଇଥାଇଲ୍, ତାପରେ ଲେଖିବା ଏନ୍ ମିଥାଇଲ୍। ଯଦି CH3 ଉପରେ ଅଛି, ତଳେ ଯଦି CH3 ଥାନ୍ତା, ତ ଆମେ ସେଠି ଲେଖିପାରିଥାନ୍ତେ ଏନ୍ ଏନ୍ ଡାଇ ଇଥାଇଲ୍। ତ ଏବେ ଉପରେ CH3, ତଳେ ଇଥାଇଲ୍ ଗ୍ରୁପ୍ ଅଛି, ତ ସେଥିପାଇଁ ଏବେ ଆମେ ଆଲଫାବେଟିକ୍ ଅର୍ଡ଼ର ଦେଖିବା। ତ ପ୍ରଥମେ ଇଥାଇଲ୍, ତାପରେ ମିଥାଇଲ୍। ତ N ethyl, N methyl, total ଚାରୋଟି କାର୍ବନ ହେଇଗଲା butanamide। Ester, functional group bond COOR, general formula R COOR। ଏଥିରେ ଯେଉଁ ପ୍ରଥମେ ଆର୍ ହେଲା, ସେ ହାଇଡ୍ରୋଜେନ୍ ହେଇପାରେ କିମ୍ବା ଏନି ଆଲକାଇଲ୍ ଗ୍ରୁପ୍ ହେଇପାରେ, ମିଥାଇଲ୍, ଇଥାଇଲ୍, ପ୍ରୋପାଇଲ୍ ଇତ୍ୟାଦି। କିନ୍ତୁ ଯେଉଁ ସେକେଣ୍ଡ ଆର୍ ରହିଲା, ସେଇଟା ସବୁବେଳେ ଆଲକାଇଲ୍ ଗ୍ରୁପ୍ ହିଁ ହେବ। ସେଠାରେ ହାଇଡ୍ରୋଜେନ୍ ରଖିପାରିବାନି। ସେଠାରେ CH3, C2H5 ଇତ୍ୟାଦି ଯେତିକି ରହିଲା ଆଲକାଇଲ୍ ଗ୍ରୁପ୍। ତ ଏବେ ବର୍ତ୍ତମାନ ଦେଖିବାର ୟୁପାକ୍ ନେମ୍ ଆଲକାଇଲ୍ ଆଲକେନ୍। ଏଇ ଯେଉଁ ଆଲକାଇଲ୍ ଆଲକେନ୍ର ଆଲକେନ୍ରୁ ୟୁକୁ ମାଇନସ୍ କରିଦେବା, ପ୍ଲସ୍ OAT add କରିଦେବା, ତ ଆମେ ଟୋଟାଲ୍ ନାଁଟି ପାଇଯିବା ଆଲକାଇଲ୍ ଆଲକାନୋଏଟ୍। ଏହାର କିଛି ଏବେ ଆମେ କମ୍ପାଉଣ୍ଡ ବିଷୟରେ ଦେଖିବା। ତ କମ୍ପାଉଣ୍ଡ ହେଲା HCOOCH3। ଏହା ନାମ କମନ୍ ନେମ୍ ମିଥାଇଲ୍ ଫର୍ମେଟ୍ ଏବଂ ଇଉପାକ୍ ନେମ୍ ମିଥାଇଲ୍ ମିଥାନୋଏଟ୍। ତାପରେ CH3 bond COO C2H5 ethyl acetate, ଏହା ନାମ ହେବ ଇଥାଇଲ୍ ଇଥାନୋଏଟ୍। ଠିକ୍ ସେହିପରି ଲାଷ୍ଟ ହେଉଛି ମିଥାଇଲ୍ ପ୍ରୋପାନୋଏଟ୍। ଏଠାରେ ମୁଁ ପୁଣି ଥରେ କହୁଛି, ଦେଖିବାକୁ ପଡ଼ିବ। ପ୍ରଥମଟାରେ କାର୍ବନ କେତୋଟି ଅଛି? ଦୁଇଟି ଅଛି। ଓକେ, ତ ପ୍ରଥମେ CH3 ରହିଲା ନା ରାଇଟ୍ ସାଇଡ଼୍ରେ, ତ ସେଥିପାଇଁ ତାକୁ ପ୍ରଥମେ ଲେଖିଥିଲେ ମିଥାଇଲ୍। ଆଉ ବାକି ଗୋଟେ କାର୍ବନ ରହିଗଲା HCO, ତ ତା ହିସାବରେ ଆମେ ଲେଖିଲେ ମିଥାଇଲ୍ ମିଥାନୋଏଟ୍। ତ ନେକ୍ସଟ ବି C2H5, ତ ତାକୁ ପ୍ରଥମେ ଦେଖିବା ଇଥାଇଲ୍ C2H5। ଆଉ ତାପରେ ଲେଫ୍ଟ ସାଇଡ଼୍ରେ CH3 ଗୋଟେ କାର୍ବନ ଆଉ COO ସେଇଠି ଆଉ ଗୋଟେ କାର୍ବନ, ତ ଦୁଇଟା ରହିଲା। ତ ସେଥିପାଇଁ ଦେଖିବା ଆମେ ଇଉପାକ୍ ନେମ୍ରେ ଇଥାଇଲ୍ ଇଥାନୋଏଟ୍। କିଟୋନ୍, ଫଙ୍କସନାଲ୍ ଗ୍ରୁପ୍ ହେଲା କ'ଣ? Double bond C double bond O। ଏହାର general formula R bond C O R। ତ ଏଇ ଯେଉଁ ଆର୍ ଉଭୟ ରହିଲେ, ଏମାନେ ସବୁବେଳେ ଆଲକାଇଲ୍ ଗ୍ରୁପ୍ ହେବ। ଏଠାରେ ଆଉ ହାଇଡ୍ରୋଜେନ୍ କେଉଁ ଜାଗାରେ ରହିବ ନାହିଁ। ଆକୁ ଆମେ ମନେ ରଖିବାକୁ ପଡ଼ିବ। ଇୟୁପାକ୍ ନେମ୍, ଆଲକେନ୍ରୁ ଇ ହଟେଇକି ୱାନ୍ ଲେଖିଦେବା, ଆଲକାନନ୍। CH3 bond CO bond CH3। ଆର କମନ୍ ନେମ୍ ହେବ ଏସିଟୋନ୍। ଏହାର ଇୟୁପାକ୍ ନେମ୍, ତିନୋଟି କାର୍ବନ ଥିବା ଯୋଗୁଁ ପ୍ରୋପେନ୍ରୁ ଇ କାଟିକି ୱାନ୍ ଲେଖିଦେବା, ପ୍ରୋପାନନ୍। ଠିକ୍ ସେହିପରି ଚାରୋଟି କାର୍ବନ ଥିବା ଯୋଗୁଁ ବ୍ୟୁଟାନନ୍। ତାପରେ ଥାର୍ଡ଼ଟି ଦେଖିବା, CO। ଏହା ସେକେଣ୍ଡ ନମ୍ବର ପଡ଼ୁଛି। କାହିଁକି ବୋଲେ ଆମେ ଦେଖିବା ସବୁବେଳେ ଫଙ୍କସନାଲ୍ ଗ୍ରୁପକୁ କମ୍ ନମ୍ବରରେ ପକାଇବା, ତ ସେଥିପାଇଁ ୟା ନାମ ହେବ ଟୁ ପେଣ୍ଟାନନ୍। ତାପରେ CO third ନମ୍ବରରେ ପଡ଼ିଲା। ଏବେ ଆମେ ଲେଫ୍ଟ ଟୁ ରାଇଟ୍ ଯିବା, ଯେତିକିରେ ପଡ଼ିବ, ରାଇଟ୍ ଟୁ ଲେଫ୍ଟ ଗଲେ ସେତିକି ପଡ଼ିବ। ତ ସେଥିପାଇଁ 3 ନମ୍ବରରେ ପଡ଼ୁଥିବା ଯେଉଁ ଫଙ୍କସନାଲ୍ ଗ୍ରୁପ୍, ୟା ନାମ ହେବ ଥ୍ରୀ ପେଣ୍ଟାନନ୍। ଆମେ ସବୁବେଳେ ଚେଷ୍ଟା କରିବା ଫଙ୍କସନାଲ୍ ଗ୍ରୁପକୁ କମ୍ ନମ୍ବରରେ ପକାଇବା ପାଇଁ। ଏହା ଦ୍ୱାରା ହିଁ ଆମେ ନାଁ ସହଜରେ ଲେଖିପାରିବା। ମୁଁ କହିଦେଲି ଲେଫ୍ଟ ଟୁ ରାଇଟ୍ରେ ପକାଇବା, ରାଇଟ୍ ଟୁ ଲେଫ୍ଟ ମାନେ କ'ଣ? ଫଙ୍କସନାଲ୍ ଗ୍ରୁପକୁ ଯେତେବେଳେ ଆମେ କମ୍ପାଉଣ୍ଡ ଲେଖିବା ତ ନମ୍ବରିଂ କରିବା। ତ ଆମେ ଲାଷ୍ଟ କମ୍ପାଉଣ୍ଡ ଦେଖିବା। ତ CH3କୁ 1 ଧରିବା, ତାପରେ CH2 2, ତାପରେ ସିଓକୁ 3, ତାପରେ CH2 4, ତାପରେ 5। ତ ଦେଖିବା right to left, left to right ସମାନ ହେଉଛି। ତ ଏହା ହିଁ ହେଉଛି ତା'ର କନସେପ୍ଟ। ଆମିନ୍ସ ଏବେ ଦେଖିବା। Alkyl derivatives of ammonia NH3 are called amines. ଏବେ କ'ଣ ଦେଖିବା? ଏମୋନିଆ NH3, ସେଇଠୁ ଯେତେବେଳେ ଆମେ ହାଇଡ୍ରୋଜେନକୁ ଗୋଟେ ରିମୁଭ୍ କରିଦେବା, ଆଲକାଇଲ୍ ଗ୍ରୁପକୁ ଆଡ଼୍ କରିଦେବା, ତ ଆମେ ପାଇଯିବା RNH2। ୟାକୁ ହିଁ ଆମେ କହିବା ପ୍ରାଇମେରୀ ଆମିନ୍। ଏବଂ ଏଇ RNH2ର ନାଇଟ୍ରୋଜେନ୍ ଦୁଇଟି ହାଇଡ୍ରୋଜେନ୍ ଧରିଛି, ତ ସେଇଠୁ ଆଉ ଗୋଟେ ହାଇଡ୍ରୋଜେନ୍ ରିମୁଭ୍ କରି ଗୋଟେ ଆଲକାଇଲ୍ ଗ୍ରୁପକୁ ଆଡ଼୍ କରିଦେବା, ତ ସେତେବେଳେ ଆମେ ପାଇଯିବା R2NH, ଯାହାକୁ ଆମେ କହିବା ସେକେଣ୍ଡାରୀ ଆମିନ୍। ଠିକ୍ ସେହିପରି R2NHରୁ ଗୋଟିଏ ହାଇଡ୍ରୋଜେନ୍କୁ ଯଦି ଆମେ ରିମୁଭ୍ କରିକି ପ୍ଲସ୍ ଆଲକାଇଲ୍ ଗ୍ରୁପକୁ ଯଦି ଆମେ ଆଡ଼୍ କରିଦେବା, ତ ଆମେ ପାଇଯିବା R3N, ଯାହାକୁ ଆମେ TRTIR tertiary ଆମିନ୍ ବୋଲି ଆମେ କହିବା। ଏବେ primary amine, functional group bond NH2। ଏହାର ଜେନେରାଲ ଫର୍ମୁଲା RNH2। ଏଠାରେ ଆଲ୍ ହେବ ଆଲକାଇଲ୍ ଗ୍ରୁପ୍। ଏବଂ ଏହାର ଇୟୁପାକ୍ ନେମ୍ ଦେଖିବା, ଆମିନୋ ଆଲକେନ୍, କିମ୍ବା ଯେତେବେଳେ ଆମେ ଆଲକେନ୍ରୁ ଇ କାଟିକି ଆମିନ୍ ଲଗାଇଦେବା, ତ ଆ ନାମ ହେବ ଆଲକାନାମାଇନ୍। ଆମେ ଆକୁ ଆମିନୋ ଆଲକେନ୍ରେ ଲେଖିପାରିବା ଏବଂ ଆଲକାନାମାଇନ୍ ବି କହିପାରିବା। କିଛି କମ୍ପାଉଣ୍ଡ ଏବେ ଦେଖିବା ବର୍ତ୍ତମାନ। ତ ଏବେ କମ୍ପାଉଣ୍ଡ ହେଲା CH3 bond NH2। ଏହାର କମନ୍ ନେମ୍ ହେବ ମିଥାଇଲ୍ ଆମିନ୍। ଏବଂ ଏହାର ଇୟୁପାକ୍ ନେମ୍ ଦେଖିବା, ତ ଆ ନାମ ହେବ ଆମିନୋ ମିଥେନ୍ ଅର୍ ଏବଂ ମିଥାନାମାଇନ୍। ତ ଆମିନୋ ମିଥେନ୍ ତ ଜାଣିଲେ, ମିଥାନାମାଇନ୍ ଯେତେବେଳେ ଆଲକେନ୍ରୁ ଇଏ କାଟିକି ଆମିନ୍ ଯୋଗ କରିଦେବା, ତ ସେହିପରି ଆ ନାମ ହେବ ମିଥେନ୍ ପ୍ଲସ୍ ଆମିନ୍, ମିଥାନାମାଇନ୍। ତ ଗୋଟେ କାର୍ବନ ଥିବା ଯୋଗୁଁ ମିଥେନ୍। ତ ଠିକ୍ ସେହିପରି ଏବେ ନେକ୍ସଟ ଦେଖିବା, CH3 bond CH2 bond NH2। ତ କମନ୍ ନେମ୍ ଇଥାଇଲ୍ ଆମିନ୍। ତ ଦୁଇଟା କାର୍ବନ ଇଥାଇଲ୍ ଆମିନ୍ ହେଇଗଲା। ତ ଏବେ ଦେଖିବା ଇଥାନାମାଇନ୍ ହେବ ଇୟୁପାକ୍ ନେମ୍। ତାପରେ NH2 third compound ଦେଖିବା, ତ ସିଏ ପ୍ରାଇମେରୀ କାର୍ବନ ଲାଗିଛି, ତ ତା ନାମ ସେହିପରି ହେବ ଏନ୍ ପ୍ରୋପାଇଲ୍ ଆମିନ୍। ତ 1 ନମ୍ବର ଲାଗିଛି ଇୟୁପାକ୍ ନେମ୍ରେ, ତ ସେଥିପାଇଁ ଲେଖିବା ୱାନ୍ ଆମିନୋ ପ୍ରୋପେନ୍। ଏବଂ ତୁମେ ଚାହିଁଲେ ବି ୟାର ଇୟୁପାକ୍ ନେମ୍ ଅଦରଟି ଲେଖିପାରିବ, ତ ମୁଁ ଗୋଟେ ହିଁ ଲେଖି ଆକୁ ଦେଖାଇ ଦେଇଛି। ତ ସେହିପରି ନେକ୍ସଟ ଦେଖିବା, ତ ସେକେଣ୍ଡାରୀ କାର୍ବନ ଲାଗିଛି, ତ ସେହିପରି ତାର କମନ୍ ନେମ୍ ହେବ ଆଇସୋପ୍ରୋପାଇଲ୍ ଆମିନ୍ ଏବଂ ଇୟୁପାକ୍ ନେମ୍ ହେବ ଟୁ ଆମିନୋ ପ୍ରୋପେନ୍। ତ ଦେଖିବା ସେକେଣ୍ଡାରୀ ଆମିନ୍। ଏହାର functional group double bond NH। ଏହାର general formula R bond NH bond R। ଏହାର ଇୟୁପାକ୍ ନେମ୍ ଦେଖିବା, ଏନ୍ ଆଲକାଇଲ୍ ଆଲକାନାମାଇନ୍। ଏ ଯେଉଁ ଏନ୍ ଆଲକାଇଲ୍ ମୁଁ ତ ଆଗରୁ କହିଥିଲି, ଏନ୍ ଆଲକାଇଲ୍, ସେଇଥିରେ ଆମେ ସବୁବେଳେ ଲେସ୍ ନମ୍ବର ଅଫ୍ କାର୍ବନ ହିଁ ପକାଇବା। ତ ଏବେ କମ୍ପାଉଣ୍ଡ ଦେଖିବା ଆର CH3 bond NH bond CH3। ଆର ଇୟୁପାକ୍ ନେମ୍ଟି ପ୍ରଥମେ ଲେଖିଦେଇଛି ଏନ୍ ମିଥାଇଲ୍ ମିଥାନାମାଇନ୍। ତ ଦୁଇପଟେ ସେମ୍ ଅଛି, ତାର ଅଲଗା ନାମ ଲେଖିବା, ଡାଇମିଥାଇଲ୍ ଆମିନ୍ ଆମେ କହିପାରିବା ଏହାର କମନ୍ ନେମ୍ ଇଏରେ। ତ ନେକ୍ସଟ ଦେଖିବା CH3 bond NH bond CH2 bond CH3। ତ ଏନ୍ ମିଥାଇଲ୍ ତ କମ୍ ନମ୍ବର ଅଫ୍ କାର୍ବନ ଥିବ, ତ ସେଥିପାଇଁ ଏନ୍ ମିଥାଇଲ୍, ସେପଟେ ଦୁଇଟି କାର୍ବନ ଥିବ, ଇଥାନାମାଇନ୍। ଏହାର common name ethyl methyl amine, କାହିଁକିନା ଏଇଠି ଆଲଫାବେଟିକ୍ ଅର୍ଡ଼ରରେ। ଠିକ୍ ସେହିପରି ନେକ୍ସଟ ନାମ ହେଲା ଏନ୍ ଇଥାଇଲ୍ ବ୍ୟୁଟାନାମାଇଡ଼। ଟର୍ସିଆରୀ ଆମିନ୍, ତ ଏହାର ଫଙ୍କସନାଲ୍ ଗ୍ରୁପ୍ ହେଲା ଟ୍ରିପଲ୍ ବଣ୍ଡ ଏନ୍। ତ ନାଇଟ୍ରୋଜେନ୍ ଭ୍ୟାଲେନ୍ସି 3, ତ ତିନୋଟି ଏଲିମେଣ୍ଟ ଲାଗିପାରିବ। ତ ଜେନେରାଲ ଫର୍ମୁଲା, ତିନୋଟି ଆଲକାଇଲ୍ ଗ୍ରୁପ୍ ଲାଗିଲା, ତ IUPAC name N N di alkyl alkanamine। ଯେଉଁ ଏନ୍ ଆଲକାଇଲ୍ ଯେଉଁ ରହିବ, ଆଗରୁ କୁହାଯାଇଛି ଲେସ୍ ନମ୍ବର ଅଫ୍ କାର୍ବନରେ। ଏହାର କମ୍ପାଉଣ୍ଡ ଏବେ ଦେଖିବା। ତ ଦେଖାଯାଇଛି CH3, ଉଭୟ ପଟେ CH3 ରହିଗଲା ମିଥାଇଲ୍ ଗ୍ରୁପ୍। ତ ଆମେ ଯେଉଁ ନେଲେ ବି ଏନ୍ ଏନ୍ ଡାଇ ମିଥାଇଲ୍ ନେଇଯିବା, ଆଉ ଗୋଟେ ମିଥାଇଲ୍, ତ ମିଥାନାମାଇନ୍। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଉଭୟ ପଟେ ଇଥାଇଲ୍ ଗ୍ରୁପ୍ ଅଛି, ମଝିରେ ନାଇଟ୍ରୋଜେନ୍ ତଳେ ଅଛି ମିଥାଇଲ୍ ଗ୍ରୁପ୍। ତ ଆଲଫାବେଟିକ୍ ଅର୍ଡ଼ର ଦେଖିଲେ ପ୍ରଥମେ ନେବା ଏନ୍ ଇଥାଇଲ୍, ତାପରେ ଆସିବ ମିଥାଇଲ୍, ତ ଏନ୍ ମିଥାଇଲ୍ ଇଥାନାମାଇନ୍। ଟୋଟାଲ୍ ନାମଟି ହେଲା ଏନ୍ ଇଥାଇଲ୍ ଏନ୍ ମିଥାଇଲ୍ ଇଥାନାମାଇନ୍। ଏବେ ଦେଖିବା ଇଥର। ଫଙ୍କସନାଲ୍ ଗ୍ରୁପ୍ ଅକ୍ସିଜେନ୍, ତାର ଦୁଇ ପଟେ ବଣ୍ଡ ଦେଇଛି, ଓକେ। ତ ଉଭୟ ପଟେ ଆଲକାଇଲ୍ ଗ୍ରୁପ୍ ଲାଗିବ। ତ ଜେନେରାଲ ଫର୍ମୁଲା ଉଭୟ ପଟେ ଆର୍ ଲାଗିଲା। Both similar or dissimilar ଆଲକାଇଲ୍ ଗ୍ରୁପ୍ସ କାହିଁ ବୋଲେ ଉଭୟ ପଟେ ନାଇଁକି ଯଦି ଆମେ ଧର ନେଇଯାଉ ମିଥାଇଲ୍, ଏ ଗୋଟେ ଆଲକାଇଲ୍ ଗ୍ରୁପ୍ ହେଲା, ଉଭୟ ପଟେ ମିଥାଇଲ୍ ନେଇପାରିବା, ନହେଲେ ଲେଫ୍ଟ ସାଇଡ଼୍ ମିଥାଇଲ୍ ନେଲେ ଏପଟେ ଇଥାଇଲ୍ ଗ୍ରୁପ୍ ନେଇପାରିବା। ତ ଏହାର ଅର୍ଥ ସେଇଟା ବୁଝିବା ଆମେ। ଆର ଇଉପାକ୍ ନେମ୍ ଦେଖିବା। ଆର ଇଉପାକ୍ ନେମ୍ ହେଉଛି ଆଲକକ୍ସି ଆଲକେନ୍। ଯେଉଁ ଆଲକକ୍ସି, ଲେସ୍ ନମ୍ବର କାର୍ବନ, ଆକୁ ବୁଝିବାକୁ ପଡ଼ିବ। ତ ଦେଖିବା ଆର କିଛି କମ୍ପାଉଣ୍ଡ ବିଷୟରେ। ତ ଫାର୍ଷ୍ଟ କମ୍ପାଉଣ୍ଡଟି ହେଉଛି CH3 bond O bond CH3। ତ ଏପଟେ ମିଥାଇଲ୍ ରହିବା, ତ କମନ୍ ନେମ୍ ଡାଇମିଥାଇଲ୍ ଇଥର ହେଇଗଲା। ଆର ଇଉପାକ୍ ନେମ୍ ଆଲକକ୍ସି ଆଲକେନ୍। ତ ପ୍ରଥମେ ଗୋଟେକୁ ନେବା, ତ ଯାହାକୁ ନେଲେ ବି ସେ ଗୋଟେ ହେବ ନା। ମିଥାଇଲ୍ ଉଭୟ ପଟେ ସେମ୍ ନମ୍ବର କାର୍ବନ ଅଛି, ତ କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ଲେଖିପାରିବା ମିଥକ୍ସି ମିଥେନ୍। ନେକ୍ସଟ ଦେଖିବା CH3 bond O bond CH2 bond CH3। ତ ଏଇଠି ଦେଖିବା, ଆମେ ଆଲଫାବେଟିକ୍ ଅର୍ଡ଼ର ସାହାଯ୍ୟରେ ସଜେଇବା, ଇଥାଇଲ୍ ମିଥାଇଲ୍ ଇଥର ହେବ। ତ ପ୍ରଥମେ ଆଲଫାବେଟିକ୍ ଅର୍ଡ଼ର ଇଥାଇଲ୍, ତାପରେ ମିଥାଇଲ୍, ତାପରେ ଇଥର ହେବ। ତ ଏବେ ଦେଖିବା ମିଥକ୍ସି ଇଥେନ୍, ଏଇଟା ଲେସ୍ ନମ୍ବର ଅଫ୍ କାର୍ବନରେ ଆସିବ ମିଥକ୍ସି ଇଥେନ୍। ଏଇଠି ଆମେ ଆଲଫାବେଟିକ୍ ଅର୍ଡ଼ର ଦେଖିବା, ଏଇଠି ଆମେ ଦେଖିବା ଇଉପାକ୍ ନେମ୍ର ରୋଲ୍ କ'ଣ କହୁଛି। ଆଲକକ୍ସି ଆଲକେନ୍, ତ ଆଲକକ୍ସି ବୋଲେ କ'ଣ? ଲେସ୍ ନମ୍ବର ଅଫ୍ କାର୍ବନ ହିଁ ପଡ଼ିବ। ତ ଲେସ୍ ନମ୍ବର ଅଫ୍ କାର୍ବନ କିଏ? ମିଥାଇଲ୍ ଗ୍ରୁପ୍, ତାପରେ ଆସିବ ଇଥାଇଲ୍ ଗ୍ରୁପ୍। ଏଇଠି ଆମେ ଆଲଫାବେଟିକ୍ ଅର୍ଡ଼ର ଦେଖିବା ନାହିଁ। ଏଇ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ନହେଲେ ଭୁଲ ଭାଲ ହେବ। ତାପରେ ନେକ୍ସଟ ଦେଖିବା, ଉଭୟ ପଟେ ସେମ୍ ଅଛି, ତ କମନ୍ ନେମ୍ ଡାଇଇଥାଇଲ୍ ଇଥର ହେବ। ତ ଏବେ ଯାହା ଲେଖିଲେ ବି ହେବ, କାହିଁକିନା ସମାନ ଗ୍ରୁପ୍ ଅଛି, ଇଥକ୍ସି ଇଥେନ୍। ନେକ୍ସଟ ଠିକ୍ ସେହିପରି ଏବେ ଦେଖିବା। ଏବେ ଯେଉଁ ଦେଖିବା କାର୍ବନ ଏପଟେ ନମ୍ବରିଂ କରାଯାଇଛି, 1, 2, 3, 4 ନମ୍ବରିଂ କରାଯାଇଛି। ତ 1 ଇଥକ୍ସି ବ୍ୟୁଟେନ୍। ତ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଦୁଇଟି ଥିଲା, ଇଥ୍ ହେବ, ତ ସେଥିପାଇଁ ଇଥକ୍ସି, କମ୍ ନମ୍ବର, ଲେସ୍ ନମ୍ବର କାର୍ବନ ନା, ତ 1 ନମ୍ବର ଦିଆହେଇଛି 1 ଇଥକ୍ସି ବ୍ୟୁଟେନ୍। ଆମେ ଯେଉଁ ନମ୍ବରିଂ କରୁଥିବା, ତ ଫଙ୍କସନାଲ୍ ଗ୍ରୁପ୍ କେଉଁଠି ପଡ଼ୁଛି, କେଉଁ ପୋଜିସନ୍, ତ ସେ ପୋଜିସନ୍ ପାଇଁ 1, 2, 3 ଇତ୍ୟାଦି ଲେଖାଯାଇଥିବ। ଭବିଷ୍ୟତରେ ଯେତେବେଳେ ନେମିଂ କରାହେବ, ଏବେ ୟାପରେ ଆମେ ନେମିଂ କିପରି କରିବା ତା'ର ରୁଲ୍ ଇତ୍ୟାଦି ଇତ୍ୟାଦି ଜିନିଷ, କାହାର କି ଫଙ୍କସନାଲ୍ ଗ୍ରୁପ୍ର ରୁଲ୍ କ'ଣ ଆସିବ, ଅନସାଚୁରେଟେଡ଼ ହାଇଡ୍ରୋକାର୍ବନ୍ସ ଏବଂ ଏହାର ଇଉପାକ୍ ରୁଲ୍ ଅଫ୍ ନେମିଂ ଇତ୍ୟାଦି ବିଷୟରେ ଆମେ ନେଇକି ଇନ୍ ଡିଟେଲ୍ ନେକ୍ସଟ ଭିଡ଼ିଓରେ ବୁଝିବା। ଓକେ, ଯଦି କୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କର ଏବଂ ନିଶ୍ଚୟ ୟାର ରିପ୍ଲାଏ ମିଳିବ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏବଂ ଯେଉଁ ଭିଡ଼ିଓଟି ଗୋଟେ ହେଇଥିଲା ଏବେ ସେକେଣ୍ଡାରୀ ଏସିଡ୍ ଆମାଇଡ଼, ଟର୍ସିଆରୀ ଏସିଡ୍ ଆମାଇଡ଼ ପାଇଁ ମୁଁ କିଛି ଲେଖୁଥିଲି, ତ ତାକୁ ଯଦି କ'ଣ ଡାଉଟ୍ ଥିବ ବି ମୁଁ ନେକ୍ସଟରେ ବୁଝେଇବି। ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ବହୁତ ଭାବେ ସେୟାର କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।